ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଲା ଲଲାଟ ପାତ୍ର, ଗ୍ରାମ ପାଞ୍ଚଗାଁ, ଭାୟା ଜଟଣୀ, ଜିଲ୍ଲା ଖୋର୍ଦ୍ଧା। ଏ କଳାରେ ମୁଁ ଆଜକୁ 35-36 ବର୍ଷ ହେବ ପ୍ରବେଶ କଲାଣି। ପ୍ରଥମେ ଏ କଳାକୁ ମୁଁ ଆସିଲି କେମିତି? ଆମ ସାହି ଭିତରେ ସେତେବେଳେ ଦାଣ୍ଡି ମେଳା ହୁଏ। ସେ ଦାଣ୍ଡି ମେଳା 4 ଦିନ 5 ଦିନ ପର୍ଯ୍ୟନ୍ତ ରୁହେ। ସେ ମେଳା ପ୍ରତ୍ୟେକ ଦିନ ମୁଁ ଯାଇ ଦେଖେ। ଦେଖିବା ଭିତରେ ଜଣେ ବ୍ୟକ୍ତି ତାଙ୍କ ଭିତରୁ ମୋତେ କହିଲେ, ବାବୁରେ, ପଦୁଟିଏ ଗୀତ ଗାଉନୁ, ସଦାବେଳେ ବସୁଛୁ, ପଦୁଟିଏ ଗୀତ ଗାଆନ୍ତୁନି। ମୁଁ କହିଲି, ଆଜ୍ଞା, ମୁଁ ତ ପାଠ ପଢ଼ୁଛି, କ'ଣ ଗୀତ ଗାଇ ଜାଣିଛି ଯେ ଗାଇବି? ନା ରେ, ଯାହା ଜାଣିଛୁ ପଦେ ଗା। ପଦୁଟିଏ ଗୀତ ଗାଇଲି। ସେ ଗୀତ ପଦକୁ ମୁଁ ଆଜି ଏଠି ପରିବେଷଣ କରୁଛି। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ସବୁ କାଢ଼ି ନେଇ କାଙ୍ଗାଳ ସଜେଇ ଶ୍ରୀଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ଗର୍ବ ଅଭିମାନ ହିଂସା ଦେଶ କାମ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ। ଧନ ଜନ ପଦ କାମନା ଗୌରବ, ଧନ ଜନ ପଦ କାମନା ଗୌରବ, କାଢ଼ି ନିଅ, କାଢ଼ି ନିଅ, ମୋତେ ଆପଣାର କରିନିଅ। ଅପରାଧୀ ଏହି ଯେଉଁ ଚତୁର୍ବିଂଶ, ସର୍ବଦା ମୋତେ ସେ କରନ୍ତି ଅବଶ। ଦାସୀ ଠାରେ କିମ୍ପା ବହିଅଛ ରୋଷ, ଦାସୀ ଠାରେ କିମ୍ପା ବହିଅଛ ରୋଷ, କୃପା ନେତ୍ରେ ବାରେ ଚାହଁ, ମୋତେ ଆପଣାର କରିନିଅ, ହେ ମୋତେ ଆପଣାର କରିନିଅ। ଆହି ହୃଦନାଥ, ଭାବୁଛ କି ପର? ପରାଣ ବନ୍ଧୁ ମୁଁ ନୁହେଟି ଅନ୍ୟର, ପରାଣ ବନ୍ଧୁ ମୁଁ ନୁହେଟି ଅନ୍ୟର। ଭାସେ ଅଭିରାମ ଏ କିଣା ଦାସୀକୁ, ଭାସେ ଅଭିରାମ ଏ କିଣା ଦାସୀକୁ, ପାଦ ପଦ୍ମେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ, ହେ ମୋତେ ଆପଣାର କରିନିଅ। ଏଇ ମେଳାରେ ଏଇ ପଦକ ଗୀତ ମୁଁ ଗାଇଲି। ଏ ଗୀତ ପଦକ ଶୁଣି ସାରିବା ପରେ ଆମ ଗାଁର ଜଣେ ବିଶିଷ୍ଟ ପାଲା ଗାୟକ ଅଛନ୍ତି, ଥିଲେ, ଓଡ଼ିଶାର ପୁରପଲ୍ଲୀରେ ତାଙ୍କର ବହୁ ଖ୍ୟାତି ଅଛି। ତାଙ୍କ ନାଁ ହେଉଛି ଧ୍ରୁବଚରଣ ହରିଚନ୍ଦନ। ସେ ମୋତେ କହିଲେ, ବାବୁରେ, ତୁ ତ ଭଲ ଗାଉଛୁ, ଆଉ ପାଲା କର। ମୁଁ କହିଲି, ଆଜ୍ଞା, ମୁଁ ପାଠ ପଢ଼ୁଛି, ପାଲା କ'ଣ କରିବି? ନା ନାଇଁ, ତୁ ଚେଷ୍ଟା କର, ତୋର ହେବ। ତେଣୁ ତାଙ୍କର ଯିଏ ଶ୍ରୀପାଳିଆ ଥିଲେ ଦେବରାଜ ବରିଶଲ୍ୟ, ସିଏ ମଧ୍ୟ ମୋତେ କହିଲେ। ମୁଁ ତାଙ୍କରି ପାଖରେ, ସିଏ ହେଉଛନ୍ତି ମୋର ଗୁରୁ, ମୁଁ ତାଙ୍କରି ପାଖରେ ପାଲା ଶିଖିଲି। ପାଲା ଶିଖିକି ବର୍ତ୍ତମାନ ଏ ପାଲା କଳାର ପାଦକୁ ପାଦ ଆଗେଇ ଆଗେଇ ମୁଁ ବର୍ତ୍ତମାନ ଏତିକି ବାଟରେ ପହଞ୍ଚିଛି। ବର୍ତ୍ତମାନ ମୁଁ ଏ ପାଲା ଜଗତରେ ପାଲା ପରିବେଷଣ କରୁଛି ଗାୟକ ଶ୍ରୀଯୁକ୍ତ ଶରତଚନ୍ଦ୍ର ଦାସ, ପିପିଲି, ପୁରୀ। ମୋ ପ୍ରଥମ ଯାହା ସହିତ ମୁଁ ପାଲା କଲି, ତାଙ୍କ ନାଁ ହେଉଛି ଧ୍ରୁବଚରଣ ହରିଚନ୍ଦନ। ଦ୍ୱିତୀୟରେ ହେଲେ ବଇଁଶୀଧର ମହାପାତ୍ର, ତାଙ୍କ ସହିତ 10 ବର୍ଷ ଗାଇଛି। ତୃତୀୟରେ ଶରତଚନ୍ଦ୍ର ଦାସ।